ସର୍ପାଘାତରେ ନାବାଳିକା ଯୁବତୀଙ୍କର ମୃତ୍ୟୁ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସାପଙ୍କ ଆତଙ୍କ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ସର୍ପାଘାତରେ ଜନୈକା ନାବାଳିକାଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବିଷ୍ଣୁପୁର ପଞ୍ଚାୟତର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଷ୍ଣୁପୁର ଗ୍ରାମର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା ପ୍ରମାଣିକ ପରିବାର ଲୋକଙ୍କ ସହିତ ଘର ବାହାରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ନନ୍ଦିତାକୁ ପରିବାର ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ନନ୍ଦିତା ଗରିବ ପରିବାରର ହୋଇଥିବାରୁ ସେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଜି ଭୋର 5:30 ବେଳକୁ ଆସିଥିଲେ। ଘର କହିଲେ ରାତି 1 ବେଳେ ତାକୁ ଝିଅକୁ କ'ଣ କାମୁଡ଼ିଲା, ତାକୁ ଏମିତି ଲାଗିଲା। ସେ ଉଠିଲେ, ଦେଖିଲେ, କିଛି ମାନେ ପାଇଲେନି, ତ ସେ ପୁଣି ଶୋଇପଡ଼ିଲେ। ଭୋର ସକାଳୁ ଉଠିଲା ବେଳେ ତାର ଆଉ ମାନେ ଝିଅ ତାଙ୍କୁ କହିଲା, ସେ ଯେମିତି କହିଲେ କି ତାକୁ ଦୁଶିବା ପାଇଁ ମାନେ ଠିକ୍ସେ ଦୁଶୁନି, କଥା କହିବା ଅସୁବିଧା ହେବ। ତାକୁ ହସ୍ପିଟାଲ ନେଇକି ଆସୁଥିଲେ, ବାଟରେ ତାର ତ ରିସିଭ୍ ଡେଥ୍ କଲି ତାକୁ ଆଉ।
ମୋ ନାଁ ନୀଳକଣ୍ଠ ମଣ୍ଡଳ। ଘଟଣା ହେଉଛି, ପିଲାଟା ଶୋଇଥିଲା, ଶୋଇଲା ଅବସ୍ଥାରେ ସାପଟା କାମୁଡ଼ି ଦେଇଛି। କାମୁଡ଼ି ଦେଇଛି, କେଉଁ ସାପ ଆମେ ଜାଣିନୁ। ସେ ଗରିବ ଘର, ତାଙ୍କର ବି ଘର ଦ୍ୱାର କିଛି ନାହିଁ, ଛପର ଘର। ଆଉ ବନ୍ୟାର ବୁଡ଼ି ଯାଇଛି ଘର। ଘର ବୁଡ଼ିଗଲା ପରେ ପାଣି ପଶି ଯାଇଛି ଘର ପୁରା। କି ସାପ କାମୁଡ଼ିଛି କେହି ଜାଣିପାରୁନି। ପିଲାଟା ଯେତେବେଳେ କହିଛି ଯେ ବାପା, ମୋତେ କିସ କାମୁଡ଼ି ଦେଇଛି, ପିଲା କହିଲା ବେଳକୁ ତା ବାପା କ'ଣ କରିଛି ନା ଗାଡ଼ି କରିକି ଇଡ଼କୁ ନେଇ ଆସିଛି। ଇଡ଼କୁର ଆଣିବାକୁ ଡାକ୍ତର ଯେ ଦେଖିଲେ ଯେ ନା, ଏଠି ହେବନି, ବାଲେଶ୍ୱର ସିଫ୍ଟ କରିବା। ସେତିକି ସମୟରେ ପିଲାଟା ଡେଥ୍ କରିଯାଇଛି। କ'ଣ ଚାହିଁବି? ସରକାର ଯାହା ଦେବ, ଆଉ କ'ଣ ଚାହିଁବେ ଆମେ? ଆମେ ଗରିବ ଘର, ଆମେ କ'ଣ କରିପାରିବୁ? ସରକାର ଯାହା ନିଷ୍ପତ୍ତି ନେବ ଆଉ।
ମୋ ନାଁ ହେଉଛି ମାନସ କୁମାର ଖଣ୍ଡା। ଘଟଣାଟା ହେଉଛି ମାନେ ଛୁଆଟା ରାତିରେ ଶୋଇଥିଲା। ରାତିରେ ଶୋଇବା ଅବସ୍ଥାରେ କି ରାତି 2ଟା 3ଟା ବେଳେ କିଏ କାମୁଡ଼ି ଦେଇଛି ହେଲା। କାମୁଡ଼ି ଦେଇଛି, ସେ ତା ବାପା ମାଆକୁ କହିଛି। ବାପା ମାଆକୁ କହିଲା ଫଳରେ ସାପ କାମୁଡ଼ିଛି। ସାପ କିଏ ସାପ ଜାଣି ହେଉନାହିଁ, କିନ୍ତୁ ସାପ କାମୁଡ଼ିକି ସେ ତାର ପଳେଇଛି ହେଲା। ଇଏ ଦେଇକି କହିଛି ବାପା ମାଆକୁ ଯେ ଛୁଆ କାମୁଡ଼ି ଦେଇଛି କିସ। ତାପରେ ତା ବାପା ମା ଦେଖିକି ଡାକ୍ତର ପାଖକୁ ନେଇ ଆସିଛି। ଡାକ୍ତର ପାଖକୁ ନେଇ ଆସିବାର ଏଠି ପୁରା ଅବସ୍ଥା ସିରିୟସ୍ ହେଇଗଲା। ପାଟିରୁ ଫେଣ ଫେଣ ବାହାରିଲା। ତାପରେ ଏଠୁ ମନା କଲେ ଯେ ବାଲେଶ୍ୱର ରେଫର କଲେ। ସେ ରେଫର କଲେ, ଆମ୍ବୁଲାନ୍ସର ନେବା ପାଇଁ ମାନେ ଏକ ବାହାରିଥିଲେ, ସେ ଏକ୍ସପାୟାର କରିଗଲେ। ଆଉ ତାଙ୍କ ଗାଁ ହେଉଛି ବନ୍ୟା ବୁଡ଼ି, ମାନେ ବନ୍ୟା ତାଙ୍କ ଘର ପାଖରେ ପୁରା ବୁଡ଼ିଥିଲା, ଘର ବି ବୁଡ଼ିଥିଲା। ଆଉ ବିଷାକ୍ତ ସାପ ସବୁ ଉଠି ଉଠାଇ କାମୁଡ଼ି ଦେଇଛି। ଆଉ ତା ବି ଛୋଟ ପିଲା, କଲେଜ ପଢ଼ୁଥିଲା। ତାଙ୍କ ବାପା ମା ଗରିବ ଘର ଛୁଆ। ସରକାର ଯାହା ଚାହିଁକି ତାଙ୍କୁ ଯଦି ହେଲ୍ପ କରିବେ ଆଉ।
ଉତ୍ତର ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.